କେନ୍ ଜାଗାରୁ ପାଇଲ?
ପାଇଲ।
କିଏ ଦେଇଥିଲା ତମକୁ? ତା ଟିକେ ବୁଝେଇ ଦେବାକେ ପଡବା। ହଁ, ବାବରେ, କୃଷ୍ଣ ବୋଲନ୍ତି, ହେ ସୁଜ୍ଞାନୀ ନର, ଆଜ୍ଞା କୁମାର ଦେବ ଯେ କାର୍ତ୍ତିକେଶ୍ୱର। ନର, ଆର୍ କୁମାର ଦେବ ଯେ ହୋ କାର୍ତ୍ତିକେଶ୍ୱର। ଆଜ୍ଞା, କାର୍ତ୍ତିକେଶ୍ୱର ବାହନ ମୟୂର, ଆର୍ ଚନ୍ଦ୍ରିକା ସେ ରଖିଥିଲେ ମନ୍ଦିର ଯେ କୁମାରୀ ଦେବୀଙ୍କୁ ଦେଲେ। ବାବରେ, ସେ କୁମାରୀ ଦେବୀ ଗୋ ଗୋପେ ଅଧିକାରୀ। ବାବରେ, ସେ କୁମାରୀ ଦେବୀ ହୋ ଗୋପେ ଅଧିକାରୀ। ସୁଜ୍ଞଜନ, ସନ୍ଥଜନ, ସୁଜ୍ଞଜନ, ସେ ତ ଯଶୋଦାଙ୍କୁ ଦେଇଥିଲେ। ସୁଜ୍ଞଜନ, ସନ୍ଥଜନ, ସେ ତ ଯଶୋଦାଙ୍କୁ ଦେଇଥିଲେ। ବାବରେ, କୁମାର ଦେବ ଯେ କାର୍ତ୍ତିକେଶ୍ୱର, ପାର୍ବତୀଙ୍କର ପୁତ୍ର ହେଉଛନ୍ତି କାର୍ତ୍ତିକେଶ୍ୱର। ସେମାନଙ୍କର ସେ କାର୍ତ୍ତିକେଶ୍ୱରଙ୍କର ବାହନ କିଏ? ମୟୂର। ଆର୍ ସେ କାର୍ତ୍ତିକେଶ୍ୱର କାଁ କରିଛନ୍? ଇ ଚନ୍ଦ୍ରିକାଟା ରଖିଲେ ତାଙ୍କର ମନ୍ଦିର ଭିତରେ। ବାବରେ, ଯେନ୍ ଆଜ୍ଞା ପଚରାଉଛନ୍ତି ଶୁଣୁଥାଉନ୍, ହେଲା ବୋଲେ ବି କହିବେ, ଆର୍ ନାଇଁ ହେଲା ବୋଲେ ବି କହିବେ। ବାବରେ, ତ ସେ କାର୍ତ୍ତିକେଶ୍ୱରଙ୍କର ବାହନ ମୟୂର, ସେ ମୟୂର ଚନ୍ଦ୍ରିକା ରଖିଥିଲେ ତାଙ୍କର ମନ୍ଦିରରେ। କାର ମନ୍ଦିରରେ? କାର୍ତ୍ତିକେଶ୍ୱର ତାଙ୍କର ନିଜର ମନ୍ଦିର ରଖିଥିଲେ, ଇ ଚନ୍ଦ୍ରିକାଟା ରଖିଥିଲେ। ତାପରେ କଥା କାଣା ହେଲା? ବାବରେ, ସେ କାର୍ତ୍ତିକେଶ୍ୱର କାହାକେ ଦେଲେ? କୁମାରୀ ଦେବୀଙ୍କୁ ଦେଲେ। କୁମାରୀ ଦେବୀ ବୋଲି ଗୋଟେ ଦେବୀ ଥିଲେ, ସେ ହେଉଛନ୍ତି ଗୋପର ଅଧିକାରିଣୀ। ତାପରେ ସେ କୁମାରୀ ଦେବୀଙ୍କୁ ଦେଲେ, ଆର୍ ସେ କୁମାରୀ ଦେବୀ ଗୋପୀ ଅଧିକାରୀ ଯଶୋଦାଙ୍କୁ ଦେଇଦେଲେ। ସେତେବେଳେ କୃଷ୍ଣଙ୍କର 21 ଦିନ ହେଇଗଲା, କୁମାରୀ ଦେବୀ ବୋଇଲେ, ଆରେ ସେ ନନ୍ଦରାଜାର କୁଆରୀ ଏକ୍ସିଆ, ମୁଇଁ ତାକେ କାଁ ଦେଇ ପାରମି? କହିଲେ, ଆର୍ ସେ କୁମାରୀ ଦେବୀ ଉପହାର ସଦୃଶ୍ୟରେ ବାବରେ ଇ ଚନ୍ଦ୍ରିକାଟା ଦେଇଥିଲେ ଯଶୋଦା। ବାବରେ, ଆଜ୍ଞା ଯଶୋଦା ଦେବୀ ମତେ କଲେ ବେଶ। ସେଟା 21 ଦିନରେ ମତେ ବେଶ କରିଥିଲେ କିଏ? ମା ଯଶୋଦା। ବାବରେ, ଯଶୋଦା ଦେବୀ ମତେ କଲେ ବେଶ। ଆରେ ଏହି କଥାରେ ଥିବ ନାହିଁ ସନ୍ଦେଶ। ଆର୍ ସେ ମୟୂର ଶୁଦ୍ଧ ଜୀବ ଅଟଇ, ଆର୍ ତାଙ୍କର ଯେ ଅଙ୍ଗ ସଙ୍ଗଟି ନାହିଁ ଗୋ, ମୟୂର ପୁଚ୍ଛରେ ଜାଣ। ସେ ରାଧା ନାମ ଗୋଟି ହୋ ଲେଖା ହୋଇଅଛି। ଆଜ୍ଞା ତେଣୁ ବହିଛି ଶ୍ରୀ ସୁଜ୍ଞଜନ, କହେ ମହେଶ୍ୱର ଦୀନ। କହେ ମହେଶ୍ୱର ଦୀନ ସୁଜ୍ଞଜନ ହୋ, କହେ ମହେଶ୍ୱର ଦୀନ।